ମୋ ନିଜ ଖୁଡ଼ିଙ୍କ ନାଁ ବି ହେଉଛି ଏଲିନା। ତାଙ୍କ ନାଁ ହେଉଛି ଏଲିନା ସାମନ୍ତରାୟ, ମୋ ନିଜ ଖୁଡ଼ିଙ୍କ ନାଁ ହେଉଛି ଏଲିନା ସାହୁ।
ଓହୋ।
ସେଇଥିପାଇଁ ମୁଁ ଏଲିନାଙ୍କ ବହୁତ ବଡ଼ ଫ୍ୟାନ୍। ଚ୍ୟାଲେଞ୍ଜ ସିନେମା ରିଲିଜ୍ ହେଇଛି, ଏଲିନା ଆଉ ଏ ପୁନୀତି ସାର୍ଙ୍କର ଛବି ଆଙ୍କିଛି। ଏଲିନାଙ୍କ ବିଷୟରେ ଦୁଇ ପଦ କିଛି କହିବାକୁ ଚାହୁଁଛି। ହଁ, ପୁନୀତି ସାର୍ ନ ପାଇଲେ ରଖିଦେବା, ନହେଲେ କାହାକୁ କେବେ ଯଦି ତାଙ୍କୁ ଦେଖାହେବ ଆୱାର୍ଡ଼ ସହିତ ଦେଖା ନେଇ ଦେଇଦେବି ତାଙ୍କୁ।
କରିବେ ତାଙ୍କ କେତେ ଦିନ ଲାଗୁଛି ଭାଇ?
ଏଇଟା ଆଙ୍କିବା ପାଇଁ ଦିନେ ସମୟ ଲାଗିଥିଲା।
ଗୋଟେ ଦିନ ସମୟ ଲାଗୁଛି।
ହଁ, ମୋ ନାଁ ସୁବ୍ରତ ସାହୁ, ମୁଁ ଜଟଣୀ ଚିତ୍ରକାର। ମୁଁ ପଟ୍ଟଚିତ୍ର, ସିନେ ଅଭିନେତାମାନଙ୍କର ବି, ଅଭିନେତ୍ରୀମାନଙ୍କର ବି ମୁଁ ଛବି ଆଙ୍କି ଦେଇଛି। ମୁଁ ଆଜି ଚ୍ୟାଲେଞ୍ଜ ସିନେମା ରିଲିଜ୍ ହେଇଛି, ଏଲିନା ଆଉ ଏ ପୁନୀତି ସାର୍ଙ୍କର ଛବି ଆଙ୍କିଛି। ଏଲିନାଙ୍କ ବିଷୟରେ ଦୁଇ ପଦ କିଛି କହିବାକୁ ଚାହୁଁଛି। ଏଲିନାଙ୍କ କେତେ ବଡ଼ ଫ୍ୟାନ୍ ସେଇଟା ମୁଁ ଦର୍ଶକଙ୍କୁ ଜଣାଇବାକୁ ଚାହୁଁଥିଲି। ଯେତେବେଳେ ମୁଁ ପୁରୀ ଚାରୁକାରୁକଳା ମହାବିଦ୍ୟାଳୟ ଯେତେବେଳେ ମୁଁ ଶିକ୍ଷା ଲାଭ କରୁଥିଲି, ସେତେବେଳେ ମୋତେ ବୁକ୍ କଭର୍ ପେଣ୍ଟିଂ ଆଙ୍କିବାକୁ କୁହାଯାଇଥିଲା। ମୁଁ ଓଡ଼ିଶା ଟୁରିଜିମକୁ ନେଇ ଆଙ୍କୁଥିଲି, ହେଲେ ମୋ ଦ୍ୱାରା ହେଇପାରିଲାନି। ଯେତେବେଳେ ଏଲିନାଙ୍କ ପାପ ସିନେମା ଯେତେବେଳେ ରିଲିଜ୍ ହେଲା, ସେତେବେଳେ ମୁହଁରେ ହାତ ଲଗାଇଥିଲେ ଏଲିନା, ତାଙ୍କର ସେଇ ଫେସ୍ଟା ମୋତେ ତାଙ୍କର ପସନ୍ଦ ଆସିଲା। ତେଣୁ ମୁଁ ଚିନ୍ତା କଲି ଏଲିନାଙ୍କୁ ନେଇ ଯେଉଁ ପାପକୁ ନେଇ ଗୋଟେ ବୁକ୍ କଭର୍ ପେଣ୍ଟିଂ ଆଙ୍କିକି ଦେଖିବି। ତାଙ୍କ ନାଁ ହେଉଛି ଏଲିନା, ମୋ ନିଜ ଖୁଡ଼ିଙ୍କ ନାଁ ବି ହେଉଛି ଏଲିନା। ତାଙ୍କ ନାଁ ହେଉଛି ଏଲିନା ସାମନ୍ତରାୟ, ମୋ ନିଜ ଖୁଡ଼ିଙ୍କ ନାଁ ହେଉଛି ଏଲିନା ସାହୁ।
ଓହୋ।
ସେଇଥିପାଇଁ ମୁଁ ଏଲିନାଙ୍କ ବହୁତ ବଡ଼ ଫ୍ୟାନ୍।
ଓକେ। ତ ମୁଁ କହିଲି ସବୁବେଳେ ମୁଭିରେ ଯେତେବେଳେ ଆସନ୍ତି, ମାନେ ସବୁ ମୁଭିରେ କାହାର ନା କାହାର ବି ଆପଣ ଆଙ୍କନ୍ତି ଛବିଟା। କାଲି ବି ଦେଇଥିଲେ, କାଲି ସୁକାନ୍ତ ଭାଇଙ୍କର ଛବିଟା ଆଙ୍କିକି ଦେଇଥିଲେ।
ହଁ।
ଆଜି ଏଲିନା ପୁନୀତ ସାରଙ୍କର ଦେଇଛନ୍ତି।
ହଁ।
ଏଲିନା ତ ପାଇଯିବେ, ପୁନୀତ ସାର୍ ଯଦି ପାଇବେନି କେମିତି କ'ଣ କରିବେ ତାଙ୍କ ପାଇଁ?
ହଁ, ପୁନୀତ ସାର୍ ନ ପାଇଲେ ରଖିଦେବା, ନହେଲେ କାହାକୁ କେବେ ଯଦି ତାଙ୍କୁ ଦେଖାହେବ ଆୱାର୍ଡ଼ ସହିତ ଦେଖା ନେଇ ଦେଇଦେବି ତାଙ୍କୁ।
କେତେ ଦିନ ଲାଗୁଛି ଭାଇ?
ଏଇଟା ଆଙ୍କିବା ପାଇଁ ଦିନେ ସମୟ ଲାଗିଥିଲା।
ଗୋଟେ ଦିନ ସମୟ ଲାଗୁଛି।
ହଁ। ନାଇଁ, ଆଗରୁ ମୁଁ ତାଙ୍କୁ କେତେ ସିନେମା ଦେଖିଛି, ହାପି ଲକି ଦେଖିଛି, ଆଉ ଇକ୍ସ ପୁଣି ଥରେ, ଆଉ ଇଏ ଇକ୍ସ ତୁ ତୁ, ଆଉ ଲଭ୍ ଷ୍ଟେସନ୍ ଦେଖିଥିଲି।
କେବେ ଦେଖା ହେଇନାହାନ୍ତି ଏଲିନା ମ୍ୟାଡ଼ାମ?
ହଁ, ଦେଖା ହେଇଥିଲା କେତେ ତାଙ୍କ ଆଗରୁ ବି ତାଙ୍କ ଛବି ଆଙ୍କି ଦେଇଥିଲି, ଏବେ ବି ତାଙ୍କ ଛବି ଆଙ୍କିଛି। ମ୍ୟାରେଜ୍ ପରେ ତାଙ୍କ ରିସେପସନ୍ ଦେବା ପାଇଁ ତାଙ୍କର ତାଙ୍କ ସ୍ୱାମୀଙ୍କ ଛବି ଆଙ୍କିଲି, ଦେଇପାରିଲିନି। ଉତ୍ତମ ମହାନ୍ତି ମଲେ ବୋଲି ତାଙ୍କ 11 ଦିନ ଗଲି ବୋଲି ସେଠି ଏଲିନା ଆସିଲେ ବୋଲି ନେଇ ଦେଇପାରିଲି ମୁଁ।
ସେଇଟା କାହିଁକି ଆଜି ନେଇକି ଆସିଲେନି? ଏଇଟା କାହିଁକି ଏଇ ଫଟୋଟା କରିକି ନେଇକି ଆସିଲେ?
ମ୍ୟାରେଜ୍ ପରେ ସେ ତାଙ୍କର ଫାର୍ଷ୍ଟ ବାର୍ଥଡେ ସେଲିବ୍ରେସନ୍ କରିଥିଲେ ବୋଲି ମୁଁ ତାଙ୍କ ଛବି ଆଙ୍କି ଦେଇଥିଲି ନା। ତାଙ୍କୁ ଫେସବୁକ୍, ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲି, ହ୍ୱାଟ୍ସଆପ୍ ମେସେଜ୍ କରିସାରିଥିଲି, ରିପ୍ଲାଏ କିଛି ମିଳିନଥିଲା। ସେଥିପାଇଁ ଆଜି ଚ୍ୟାଲେଞ୍ଜ ସିନେମା ରିଲିଜ୍ ବୋଲି ମୁଁ ନେଇକି ଆସିଛି ତାଙ୍କର ଆଙ୍କି। ଏଇଟା ତାଙ୍କ ବାର୍ଥଡେ ଦିନ ଦେଇଥାନ୍ତି, ଦେଇପାରିଲିନି।
ଆପଣ ଏଲିନା ମ୍ୟାଡ଼ାମଙ୍କର ଏତେ ବଡ଼ ଫ୍ୟାନ୍, ଆଜି ଯଦି ଦେଖା ହୁଅନ୍ତି ଆପଣଙ୍କୁ ଖୁସି ଅଛନ୍ତି?
ହଁ, ଖୁସି ଅଛି। ହଁ, କହିବେ ଖୁସି ଅଛି। ଏଲିନା ଖୁସିରେ ତାକୁ ଗ୍ରହଣ କରିବେ, ମୋତେ ସିନେମା ଦେଖିବା ପାଇଁ ଚାନ୍ସ ଦେବେ।
କଣ କହିବେ ଏଲିନା ମ୍ୟାଡ଼ାମ?
ଏଲିନା କହିବେ ଭଲ ଅଛି, ଗଡ଼୍ ବ୍ଲେସ୍ you କହିବେ।
ଆଚ୍ଛା, ପୁନୀତ ସାର୍ ତ ଏବେ ବଲିଉଡରେ ଅଛନ୍ତି, ସେ ଏବେ ଆସିପାରିବେନି। ଯଦି କେବେ ହଲିଉଡକୁ ଆସନ୍ତି ଆପଣ
ହଁ, ଯଦି ନ ହୁଏ କିଛି କଥା ନାହିଁ, ତାହେଲେ ରଖିଦେବା, ନହେଲେ ଆଉ ଯଦି କେବେ ଆୱାର୍ଡ଼ ସୋରେ ଦେଖା ତାଙ୍କୁ ଦେଇଦେବି ନହେଲେ।
କେବଳ ଚ୍ୟାଲେଞ୍ଜ ମୁଭି ପାଇଁ ସାର୍ଙ୍କର ଫଟୋଟି କରିକି ଆଣିଛନ୍ତି ନା ଆଗରୁ ବି ତାଙ୍କର ଦୁର୍ଯ୍ୟୋଧନ କିଛି ଅଲଗା କିଛି ଦେଖିଛନ୍ତି ସାର୍ଙ୍କର?
ଆଗରୁ ନାଇଁ। ହଁ, ଦେଖିଛି, ତାଙ୍କର ମହାଭାରତ ଦେଖିଛି, ଧାରାବାହିକ ଦେଖିଛି। ସେଥିରେ ସେ ଦୁର୍ଯ୍ୟୋଧନ ଭୂମିକାରେ ଅଭିନୟ ଥିଲେ। ସେ ହିନ୍ଦୀ ସିନେମା ଓ ଧାରାବାହିକରେ ବି ମଧ୍ୟ ଅଭିନୟ କରିଥିଲେ। ଏଇଟା ପ୍ରଥମ ଥର ପାଇଁ ସେ ଓଡ଼ିଆ ସିନେମା ଅଭିନୟ କରିଛନ୍ତି। ମୁଁ ଛବି ନେଇ ଆଙ୍କି ନେଇ ଆସିଛି। ଯଦି ନ ଆସନ୍ତି ତାହେଲେ ତାଙ୍କୁ ରଖିଦେବି, ଆଉ କେବେ ଦେଖା ହେବ ତାହେଲେ ଦେଇଦେବି ତାଙ୍କୁ।
ସାର୍, ଯଦି ଚ୍ୟାଲେଞ୍ଜ ସିନେମା ଦେଖିବାକୁ ଆସୁଛନ୍ତି, କେବଳ ନାୟିକାଙ୍କର ଆଉ ହେରୋଇନଙ୍କର କାହିଁକି କରିକି ଆଣିଛନ୍ତି? ନାୟକ ବି ତ ଅଛନ୍ତି, ଲିପି ଭାଇ ଅଛନ୍ତି, ଲିପି ଦିଦି ଅଛନ୍ତି, ତାଙ୍କ ମାନଙ୍କର କାହିଁକି କରିକି ଆଣିନାହାନ୍ତି?
ଆଉ ଲିପି ଦିଦିଙ୍କର ଆଙ୍କି ଦେଇଥିଲି ଛୋଟବେଳେ, ମୁଁ ତାଙ୍କର ଛବି ଆଙ୍କି ଦେଉଥିଲି। ସେ ତ ଅନମ୍ୟାରିଡ଼ ଅଛନ୍ତି, ବ୍ୟାଚଲର ଅଛନ୍ତି, ସେଥିପାଇଁ ମୁଁ ତାଙ୍କ ଛବି ଆଙ୍କି ତାଙ୍କ ଜଗତପୁରରେ ତାଙ୍କ ଷ୍ଟୁଡ଼ିଓରେ ସେଠି ନେଇ ଦେଇଥିଲି। ଛୋଟ ଥିଲାବେଳେ ମୁଁ ଲିପିଙ୍କର ବି ଆଲବମ୍ ଦେଖିଛି। ଆଉ ଅର୍ଦ୍ଧେନ୍ଦୁ ଭାଇଙ୍କର ସହିତ କେବେ ଦେଖା ହେଇନି ନା ମୋର କେବେ, ଆଜି ଫାର୍ଷ୍ଟ ଟାଇମ୍ ଦେଖାହେଉଛି ଆଜି।
ପ୍ରଥମ ଥର ଅର୍ଦ୍ଧେନ୍ଦୁ ଭାଇଙ୍କର ମୁଭି ଦେଖିବାକୁ ଆସିଛନ୍ତି?
ହଁ।
ଆଗରୁ କେବେ ଅର୍ଦ୍ଧେନ୍ଦୁ ଭାଇଙ୍କର ଦେଖିନାହାନ୍ତି?
ହଁ, ଦେଖିଥିଲି, ଯେଉଁ ବ୍ଲାକମେଲ୍ ଦେଖିଥିଲି, ଆଉ କେଉଁ ଫିଲ୍ମ ଦେଖିନଥିଲି ଆଜି। ଆଉ ଷଷ୍ଠ ନଷ୍ଟ ବି ଦେଖିଥିଲି, ଆଉ ଟିଭିରେ ହେଲେ ପ୍ରେକ୍ଷାଳୟ କେବେ ଆସିନଥିଲି, ଆଜି ଦେଖିବାକୁ ଆସି।
ଆଚ୍ଛା, ପ୍ରଥମ ଥର ଏଲିନା ଅର୍ଦ୍ଧେନ୍ଦୁ ଗୋଟେ ସ୍କ୍ରିନରେ ଆସିବାକୁ ଯାଉଛନ୍ତି, ଆପଣ ତାଙ୍କ ଯୋଡ଼ିକୁ ପସନ୍ଦ କରିବେ?
ହଁ। ହଁ, ପସନ୍ଦ କରେ। ଦର୍ଶକ ସବୁ ସମସ୍ତଙ୍କ ଯୋଡ଼ିକି ପସନ୍ଦ କରନ୍ତି।
ନାୟିକା ରୂପରେ ଏଲିନା ଆପଣଙ୍କର ପସନ୍ଦ, ନାୟକ ରୂପରେ କିଏ ପସନ୍ଦ?
ନାୟକଙ୍କରେ ଯେଉଁ ଅର୍ଦ୍ଧେନ୍ଦୁ ଅଛନ୍ତି ସେ ପସନ୍ଦ। ଅର୍ଦ୍ଧେନ୍ଦୁ ତାଙ୍କ, ମୁଁ ଭାବୁଛି ଯଦି ବାହୁବଲି ସିନେମାରେ ଯଦି ପ୍ରଭାସ ଜାଗାରେ ଯଦି ଅର୍ଦ୍ଧେନ୍ଦୁ ଥାନ୍ତେ ତ ଭଲ ହେଇଥାନ୍ତା। ତାଙ୍କ ମୁହଁ ଦେଖିବାକୁ ପୁରା ବାହୁବଲିର ପ୍ରଭାସ ଭଳିଆ ଅର୍ଦ୍ଧେନ୍ଦୁଙ୍କ ମୁହଁ।